ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ହୃଦୟ ବଦଳିଲା ଗୀତାର ଶବ୍ଦରେ। ହଁ ଆଜ୍ଞା, ଏ ଭଗବତ ଗୀତା ଯାହା ଭଗବାନ କୃଷ୍ଣ 5000 ବର୍ଷ ପୂର୍ବେ କହିଛନ୍ତି, ଦେଖିବା କିପରି ଲୋକଙ୍କର ହୃଦୟକୁ ସେ ବଦଳାଉଛି। ଗୋଟିଏ ସତ୍ୟ ଘଟଣା କହୁଛି। ଥରେ ଆମେ ଗୋଟିଏ ମନ୍ଦିରକୁ ଯାଇଥିଲୁ, ଗୋଟେ ଯାତ୍ରା ଚାଲିଥାଏ। ଆମର ବହୁତ ସାରା ଯାତ୍ରା ହେଇଥାଏ ବର୍ଷ ସାରା, କେବେ ଜଗନ୍ନାଥ ପୁରୀ, କେବେ ବୃନ୍ଦାବନ ଧାମ, କେତେବେଳେ ନବଦ୍ୱୀପ ମାୟାପୁର ଧାମ। ତ ଗୋଟେ ଯାତ୍ରା ଚାଲିଥାଏ। ଯାତ୍ରାରେ ଜଣେ ବ୍ୟକ୍ତି, ଗୋଟେ ବିଦେଶୀ ବ୍ୟକ୍ତି ସେ ଆସିଥାନ୍ତି ଆଉ ସେ ରହୁଥାନ୍ତି। ତାଙ୍କ ସହିତ ଆଉ ଜଣେ ଭକ୍ତ, ଦୁଇ ଜଣ ମିଶିକି ରହୁଥିଲେ। ତ ବର୍ଷା ମାସରେ ଥାଏ, ବହୁତ ମଶା ସେଇଠି ହେଉଥାଏ। ତ ଏ ଯେଉଁ ବିଦେଶୀ ବ୍ୟକ୍ତି ଆଉ ଜଣେ ଭାରତୀୟ ବ୍ୟକ୍ତି, ଦୁଇ ଜଣ ଥିଲେ। ତ ଭାରତୀୟ ବ୍ୟକ୍ତି କ'ଣ କଲା, ମଶା ଯେମିତି ହେଉଛି ସେ ଗୋଟେ ଗୁଡ଼୍ ନାଇଟ୍ ଗୋଟେ ଲଗେଇଦେଲା। ଗୁଡ଼୍ ନାଇଟ୍ ଯେଉଁଟା ରିପେଲେଣ୍ଟ ହୁଏ, ଯେମିତି ଲଗେଇଲା, ଯେଉଁଟାକି ଲଗଉ ଲଗଉ ଗୋଟେ ଘଣ୍ଟା ଭିତରେ ଦେଖନ୍ତୁ ସବୁ ମଶା ମରିଯିବେ, ଲଗେଇଲା। ତ ଏ ଯେଉଁ ବିଦେଶୀ ଭକ୍ତ ଥିଲେ, ଇଏ କହିଲେ କି ଆରେ ତୁମେ ଏଇଟା ଗୁଡ଼୍ ନାଇଟ୍ କ'ଣ ପାଇଁ ଲଗାଉଛ? କହିଲେ କି ମଶା ହେଉଛି। କହିଲେ ମଶା ହେଉଛି ତ ତୁମେ ଗୋଟେ ମଶାରୀ ଲଗାଉନାହାନ୍ତି, ଗୋଟେ ମସ୍କିଟୋ ନେଟ୍, ଏଇଟା ଲଗେଇଲେ ତୁମେ ମଶାମାନଙ୍କୁ କ'ଣ ପାଇଁ ମାରୁଛ? ଇଏ ବିଦେଶୀ ଭକ୍ତ କହୁଛି ଏ ଭାରତୀୟ ଭକ୍ତକୁ। ଭାରତୀୟ ଭକ୍ତ ତା ମୁଣ୍ଡ ଝାଇଁ ଝାଇଁ କଲା, ଏ ମଶାକୁ ମାରିବା ପାଇଁ ଇଏ କହିଲାଣି କ'ଣ ମଶାକୁ? ସେ କହିଲା ମଶା ମରିଲେ, ସେ କେବେ ଭାବିନଥିଲା ମଶାକୁ ବି ଲୋକ ଏତେ ଭାବିବେ। ଭାବନ୍ତୁ, ଏ ମଶା ମରିଯିବ ବୋଲି କହୁଛି ଗୁଡ଼୍ ନାଇଟ୍ ଲଗାନ୍ତି, ମଶାରୀ ଲଗେଇକି ଶୁଅ ବୋଲି। ତ ଇଏ ଏତେ ସିରିୟସଲି ନେଲାନି, ଇଏ ତାର ଚୁପଚାପ ଲଗେଇକି ଶୋଇପଡ଼ିଲା। ଏ ସତ ଯାହା କହୁଛି ଏ ସତରେ ସିରିୟସଲି ତା ପାଳନ କରୁଛି। ଇଏ ଗଲା, ବିଦେଶୀ ଭକ୍ତଟା ଗଲା, କୁଆଡ଼େ ଗଲା ମାର୍କେଟ, କୁଆଡ଼େ କ'ଣ ଯାଇକି ଗୋଟେ ମଶାରୀ କିଣିକି ଆଣିଛି, ଆଣିକି ତାକୁ ଦେଲା, ଲଗେଇକି ଦେଲା, ଏ ଲଗେଇକି ଲଗେଇଲା, ଆଉ ସେ ମସ୍କିଟୋ ସେ ଯେଉଁ ଲଗେଇଥିଲା ନା, ସେ ରେପେଲେଣ୍ଟ ତାକୁ ବନ୍ଦ କଲା। ତ ଇଏ ଯେତେବେଳେ ରାତିରେ ଲଗେଇଛି, ଆବାଜ ଫାବାଜ ହେଲା, ଇଏ ଉଠିଗଲା। ଇଏ ଉଠିକି ଭାବିଲା କି ବାବା ତମେ କିଏ, କେଉଁଠୁ ଆସିଛ? ମୁଁ ଏମିତି କେବେ କେଉଁ ଦେଖିନି ଭକ୍ତକୁ ଗୋଟେ ମଶା ମରିଯିବ ତା ପାଇଁ ଏତେ ଚିନ୍ତା କରୁଛ, ତମେ କିଏ, କେଉଁ ଦେଶରେ, ତମେ କ'ଣ ଜିନିଷ ଟିକେ କୁହ ତମ ବିଷୟରେ। ତ ଇଏ ଯେଉଁ ଭକ୍ତ ଆସିଥିଲା, ବିଦେଶୀ ଭକ୍ତ, ସେ ଦେଶ ନାଁଟା କହିବାଟା ଠିକ୍ ଲାଗିବନି, ସେ ଗୋଟେ ଦେଶରେ ମିଲିଟ୍ରି ଅଫିସର ଥିଲେ, ପୂର୍ବରୁ ମିଲିଟ୍ରି ଅଫିସର ଥିଲେ, ଆଉ ସେ ବହୁତ ଲଢ଼େଇ କରିଛନ୍ତି। ସେ କହିଲେ ମୁଁ ମିଲିଟ୍ରି ଜଣେ ଆର୍ମିରେ ମୁଁ ଗୋଟେ ଫୌଜି ଥିଲି ଆଉ ବହୁତ ଲଢ଼େଇ କରିଛି। ଆଉ ଯେତେବେଳେ ଆମ ଦେଶର ଲଢ଼େଇ ଚାଲିଥାଏ ନା, ସେ ଲଢ଼େଇ ସମୟରେ ମୁଁ ଫ୍ରଣ୍ଟ ଲାଇନ୍ରେ ମୁଁ ଯୁଦ୍ଧ କରିଛି, ଫ୍ରଣ୍ଟ ଲାଇନ୍ରେ ମୁଁ କମାଣ୍ଡର ଥିଲି। ଫ୍ରଣ୍ଟ ଲାଇନ୍ ମାନେ ଯେତେବେଳେ ସାମ୍ନାସାମ୍ନି ଗୁଳି ଯେତେବେଳେ ବିନିଯୋଗ ହୁଏ, ଫ୍ରଣ୍ଟ ଲାଇନ୍ରେ ମୁଁ ଲଢ଼େଇ କରିଛି, ବହୁତ ଲୋକ ମାରିଛି, ବହୁତ କିଛି ମୁଁ ଦେଖିଛି ଜୀବନରେ। ଆଉ ଗୋଟେ ସମୟରେ ଯୁଦ୍ଧ ଏମିତି ହେଲା କି ଆମକୁ ଅର୍ଡ଼ର ଦିଆଯାଇଥିଲା ସୁଟ୍ ଏଟ୍ ସାଇଟ୍, ମାନେ ସାମ୍ନାରେ ଯାହାକୁ ବି ଦେଖିଲେ ତ ମାରିପାରିବ, ମାନେ ଯାହାକୁ ବି ଦେଖିଲେ ମାରିପାରିବ। ତ ର୍ୟାମ୍ପେଣ୍ଟଲି ଆମେ ଗୋଟିଏ ଗୋଟିଏ ଦିନରେ 200-300 ଲୋକକୁ ସୁଟ୍ କରୁଥାଉ। ତ ମୁଁ ସେମିତି ସୁଟିଂ କରି କରି ଯାଏ। ତ ଦିନକୁ ମୁଁ ଗୋଟେ ଦିନରେ ସୁଟିଂ କରିବା ପାଇଁ ଗୋଟେ ବ୍ୟକ୍ତିର ମୁଣ୍ଡ ଉପରେ ଯେତେବେଳେ ମୁଁ ବନ୍ଧୁକଟି ରଖିଛି, ତାକୁ ମାରିବା ପାଇଁ ଯାଉଛି, ସେ ବ୍ୟକ୍ତି ମୋତେ ଏମିତି ଦେଖିଲା, ସେ ମୋତେ ମାରିପାରିବନି। ସେ କହିଲା ମାରିପାରିବନି ମାନେ କ'ଣ ମଜା କରୁଛୁ ନା କ'ଣ? ମୁଁ ଏମିତି ଟ୍ରିଗର ଦବେଇବି ଗୋଟେ ସେକେଣ୍ଡରେ ତୁ ମରିଯିବୁ। ତ ସେଇ ବ୍ୟକ୍ତିରେ କହିଲା ତୁମେ ବେଶୀ ସେ ବେଶୀ ମୋର ଶରୀରକୁ ନଷ୍ଟ କରିପାରିବ, କିନ୍ତୁ ଆତ୍ମାକୁ ନଷ୍ଟ କରିପାରିବନି। ଇଏ ପ୍ରଥମ ଥର ପାଇଁ ଶୁଣିଲା, କ'ଣ ଶରୀରକୁ ନଷ୍ଟ କରିପାରିବ, ଆତ୍ମାକୁ କରିପାରିବନି, ଇଏ ଆତ୍ମା କ'ଣ? ଇଏ ପ୍ରଥମ ଜିନିଷ ପାଇଁ ଶୁଣିଲା। ସେ କହିଲା, ଆଉ ସତରେ ସେ ଲୋକର ଆଖିରେ ଏ ଦେଖିପାରୁଥିଲା କି ସେ କେମିତି ନିର୍ଭୟ ଥିଲା ଲୋକଟା। ଦେଖନ୍ତୁ, ମୃତ୍ୟୁ ସାମ୍ନାରେ ଆସିଲେ ନା ବଡ଼ ବଡ଼ ଲୋକଙ୍କର ପ୍ୟାଣ୍ଟ ଓଦା ହେଇଯାଏ। ଆଜ୍ଞା, ମୃତ୍ୟୁ ଏତେ ସହଜ ଭାବନ୍ତୁନି, ବଡ଼ ଖତରନାକ ଜିନିଷଟା। ବନ୍ଧୁକୁ ଯେତେବେଳେ ମୁଣ୍ଡ ଉପରେ ରଖାଯାଏ ନା, ସବୁ ମନ ପଡ଼ିଯାଏ ସେତେବେଳେ। ବଡ଼ ବଡ଼ ଲୋକ ସେଇଠି ସବୁ କରିଦିଅନ୍ତି। ତ ଇଏ ଦିନକୁ 200 ଲୋକ ମାରିବା ମିଲିଟାରୀ ଅଫିସର, ସେ ମୃତ୍ୟୁ ଦେଖିଛି। ଆଉ ଯେତେବେଳେ ସମସ୍ତଙ୍କ ମୁଣ୍ଡରେ ସେ ରଖେ, ସେ ତାର ଅନୁଗମ, ତାର ଯେଉଁ ଏକ୍ସପିରିଏନ୍ସରେ ସେ କହୁଥିଲା କି ଅନୁଭୂତିରେ କହୁଛି କି ଏ ଲୋକଟା ସାଧାରଣ ଲୋକଟା ନୁହେଁ, ଏ କିଛି ତ ଗୋଟେ ଅଲଗା ଜିନିଷଟା। କାରଣ ଏ ବନ୍ଧୁକ ଯାହା ମୁଣ୍ଡ ଉପରେ ରଖାଯାଏ, ଗୋଟେ ସେକେଣ୍ଡରେ ସେ ଡରିଯାଏ ବ୍ୟକ୍ତିଟା। କିନ୍ତୁ ଏ ନିର୍ଭୟ ହେଇକି କହୁଛି ମୁଁ ମୋତେ ଶରୀରକୁ ତୁମେ ମାରିପାରିବ, ଆତ୍ମାକୁ ତୁମେ ମାରିପାରିବନି। ତ ଇଏ କ'ଣ କଲା, ତାକୁ ଧରିକି ନେଇକି ଗଲା, ତାକୁ ମାରିଲାନି, ତାକୁ ନେଇକି ଗଲା, କହିଲେ ମୋ ସହିତ ଚାଲ। ତା ଅଫିସକୁ ନେଇକି ଗଲା। ତା ଅଫିସରେ ତାକୁ ବସେଇଲା, କହିଲା ବାବା କ'ଣ କରୁଛ ମୋତେ ଟିକେ କହିଲ ତୁମ ବିଷୟରେ ଟିକେ, ତୁମେ କ'ଣ କରୁଛ, କ'ଣ ପାଳନ କରୁଛ, ତୁମ ଭିତରେ ଏ ନିର୍ଭୟତା କେମିତି ଆସିଲା?
ଏ ନିର୍ଡରଟା କେମିତି ଆସିଲା ମୋତେ ଟିକେ କୁହ। ସେ ଭଗବତ ଗୀତା ସବୁଦିନ ପଢ଼ନ୍ତି, କାରଣ ଆମର ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘରେ ସବୁ ଦେଶରେ ଗୀତା ବଣ୍ଟାଯାଏ। ତ ଇଏ ଯାହାକୁ ମାରୁଛନ୍ତି, ଇଏ ତାଙ୍କ ପାଖରେ ଭଗବତ ଗୀତା ସବୁଦିନ ସେ ପାଠ ପଢ଼ନ୍ତି, ଭଗବତ ଗୀତା ପଢ଼ନ୍ତି। ସେ କହିଲା ମୁଁ ସବୁଦିନ ଭଗବତ ଗୀତାରେ ପଢ଼ୁଛି, ଆଉ ଭଗବତ ଗୀତାରେ କୃଷ୍ଣ କହୁଛନ୍ତି କି ଦେହିନୋସ୍ମିନ୍ ୟଥା ଦେହେ କୌମାରମ ୟୌବନମ ଜରା ତଥା ଦେହାନ୍ତର ପ୍ରାପ୍ତ ଧୀରସ୍ତତ୍ର ନା ମୁହ୍ୟତେ। କି ଦେହ ଭିତରେ ଆଉ ଗୋଟେ ଦେହ ଅଛି। ତମକୁ ଯେଉଁ ଦେହ ଦେଖାଯାଉଛି, ଏ ଯେଉଁ ମାଂସ ହାଡ଼ ରକ୍ତରେ ତିଆରି ଦେହ, ଏଇଟା ତ ଗୋଟେ ଦେହ, କିନ୍ତୁ ତା ଭିତରେ ଆଉ ଗୋଟେ ଦେହ ଅଛି, ତାକୁ କହନ୍ତି ଆତ୍ମା। ଏ ଦେହର ମୃତ୍ୟୁ ହେଇପାରେ, ଏ ଦେହଟା ନଷ୍ଟ ହେଇପାରେ, କିନ୍ତୁ ଏ ଦେହ ଭିତରେ ଯେଉଁ ଦେହ ଅଛି ସେ କେବେ ନଷ୍ଟ ହେବନି, ସେ ସବୁଦିନ କାଳ ପାଇଁ ରହିବ। ସେ କହିଲା କି ଆରେ ମୁଁ ତ କେବେ ଭାବିନଥିଲି, ମୋତେ ଲାଗୁଥାଏ ମୁଁ ଯାହାକୁ ବନ୍ଧୁକ ମାରୁଛି ସେ ମରିଯାଉଛି, ସବୁ ନଷ୍ଟ କରିଦେଉଛି। ପ୍ରଥମ ଥର ପାଇଁ ଜ୍ଞାନ ଜାଣିଲି। ସେ କହିଲା ମୋତେ ବି ଶିଖାଅ ଏଇ ଜ୍ଞାନ। ଆଉ ଇଏ ଯାହାକୁ ମାରିବା ପାଇଁ ଯାଉଥିଲା ତାକୁ ଭଗବତ ଗୀତା କ୍ଲାସ୍ ଦେଇଛି, ପୁରା ଗୀତାର ଜ୍ଞାନଟା ସେ ଗୋଟେ ଦିନରେ ତାକୁ ପୁରା ତାର ଗୀତାର ସାର ତାକୁ ଶିଖେଇଛି। ଆଉ ଯେତେବେଳେ ଗୀତାର ଜ୍ଞାନ ଶିଖିଲା, ଇଏ ପୁରା ଡରିବାକୁ ଲାଗିଲା। ଇଏ ଅନ୍ୟକୁ ମାରିବା ଲୋକ, ଇଏ ଥରହର ହେଲାଣି। କ'ଣ ପାଇଁ? ଏତେ ନିହିତ ଲୋକମାନଙ୍କୁ ସମସ୍ତଙ୍କୁ ମାରୁଛି ସବୁଦିନ, 200, 250, 300 ଲୋକମାନଙ୍କୁ ମର୍ଡ଼ର କରୁଛି। ସେ କହିଲା କି ଏ ପ୍ରଭୁ, କି ପାପ କରୁଛି ମୁଁ, ନିରୀହ ଲୋକମାନଙ୍କୁ ମାରୁଛି। କହିଲେ ମୋତେ କାମ କରିବା ଦରକାର ନାହିଁ, ଆଉ ମୁଁ ଏଇଠୁ ଯିବି, ଆଉ ମୋତେ କାମ କରିବା ଦରକାର ନାହିଁ। ସେ ସିଧା ରିଜାଇନ୍ ପକେଇକି ତାଙ୍କ ଦେଶର ମିଲିଟାରୀ ଚାକିରି ଛାଡ଼ିକି ସେ ସିଧା ଯାଇକି ତାଙ୍କ ଦେଶରେ ଯେଉଁଠି ହରେ କୃଷ୍ଣ ମନ୍ଦିର ଥିଲା ସେଇଠି ଯାଇକି ଜଏନ୍ ହେଇଯାଇଛି। ଆଉ ସେଇଠି ଜଏନ୍ ହେଇକି ଭକ୍ତ ହେଇଯାଇଛି, ହରେ କୃଷ୍ଣ ଭକ୍ତ। ଭାବନ୍ତୁ, ଦେଖନ୍ତୁ ଗୋଟିଏ ଭଗବତ ଗୀତା କେତେ ଶକ୍ତିଶାଳୀ। ଯେଉଁ ଲୋକ ଅନ୍ୟମାନଙ୍କୁ ମାରିକି ତାଙ୍କର ଇନ୍ଦ୍ରିୟ ଭୋଗ କରୁଥାଏ, ଦିନକୁ 200 ମାରିଲା, 300 ମାରିଲା, 400 ମାରିଲା, ଏପରି ଲୋକ ଅଛନ୍ତି, କିନ୍ତୁ ଗୋଟିଏ ଭଗବତ ଗୀତା ତାଙ୍କର ହୃଦୟକୁ ବଦଳେଇ ଦେଇଛି। ଏ ଗୀତାର ସନ୍ଦେଶ ଆଜ୍ଞା ବହୁତ ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ। ଆଜିକା ତାରିଖରେ ଏଇ ଭଗବତ ଗୀତା ଦେଶ ବିଦେଶୀରେ 80ରୁ ବେଶୀ ଭାଷାରେ ସବୁ ଦେଶରେ ପଢ଼ୁଛନ୍ତି ଏଇ ଭଗବତ ଗୀତା। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏ ଗୀତା ପଢ଼ିକି କେତେ କେତେ ଲୋକଙ୍କର ହୃଦୟ ପରିବର୍ତ୍ତନ ହେଇଛି। ପ୍ରଭୁପାଦ ଯେତେବେଳେ ଆମ ଇସ୍କନର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଯେ ସଂସ୍ଥାପକ ଆଚାର୍ଯ୍ୟ, ସେ ଯେତେବେଳେ ଭାରତ ଛାଡ଼ିକି ବିଦେଶକୁ ଗଲେ ପ୍ରବଚନ ଦେବା ପାଇଁ, ପ୍ରଚାର କରିବା ପାଇଁ ସନାତନ ଧର୍ମ, ତାଙ୍କ ପାଖରେ କିଛି ନଥିଲା। ଆଉ ଏ ଭଗବତ ଗୀତାଟା ବି ହିନ୍ଦୀରେ ଥିଲା, ସଂସ୍କୃତ ଭାଷାରେ ହିନ୍ଦୀରେ ଥିଲା। ସେ କହିଲା ସାରା ବିଶ୍ୱରେ ଯଦି ମୁଁ ପ୍ରଚାର କରିବି ତ ମୋତେ ତ ଇଂରାଜୀ ଭାଷାରେ ଲେଖିବାକୁ ପଡ଼ିବ ନା, କାରଣ ଇଂରାଜୀ ଭାଷାଟା ସାରା ୱାର୍ଲଡରେ ଆକ୍ସେପ୍ଟେଡ଼ ଲାଙ୍ଗୁଏଜ୍। ଆପଣ କେଉଁ ଦେଶକୁ ବି ଯାଆନ୍ତୁ, ଇଂରାଜୀ ଭାଷା କିଛି ନା କିଛି ବୁଝିପାରିବେ ସେମାନେ। ତ it's a common language. ଆପଣ ଆମେରିକା ଯାଆନ୍ତୁ, ଲଣ୍ଡନ ଯାଆନ୍ତୁ, ଫ୍ରାନ୍ସ, ଜର୍ମାନୀ, ରଷିଆ, ଯୁଆଡ଼େ ବି ଯାଆନ୍ତୁ, ଇଂରାଜୀ ଭାଷା କିଛି କିଛି ଲୋକ କହିପାରିବେ। ତ ପ୍ରଭୁପାଦ କହିଲେ କି ମୋତେ ଇଂରାଜୀ ଭାଷାରେ ଆମର ସନାତନ ଧର୍ମର ମୂଳ ଶାସ୍ତ୍ରଟା କ'ଣ? ଭଗବତ ଗୀତା। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା ଗୀତା ଅମୃତ ମହାତ। ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଗୀତା ମାହାତ୍ମ୍ୟରେ ସର୍ବ ଉପନିଷଦ ଗାବ, ସବୁ ଉପନିଷଦ ଯଦି ଦେଖିବେ ସବୁ ଯାକ ଗାଈ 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 ଦେଖିଛନ୍ତି। ଗାଈଟା ଦେଖନ୍ତୁ ଦିନ ସାରା କ'ଣ କରିବ? ଘାସ ଖାଇବ, ଘାସ ଚରିବ। ଆଉ ଦିନ ସାରା ଘାସ ଖାଇକି କ'ଣ ଦେବ? କ୍ଷୀର ଦେବ। ସର୍ବ ଉପନିଷଦ ଗାବ, ସବୁ 4ଟା ବେଦ, 108ଟା ଉପନିଷଦ, 18ଟା ପୁରାଣ, ଏସବୁକୁ ଯଦି ତୁଳନା କରିବେ ଗୋଟେ ଗାଈ ଭଳିଆ। ଆପଣ ଏସବୁ ନାନା ଶାସ୍ତ୍ର ନାନା ପୁରାଣ ବି ପଢ଼ିବେ ନା, ଆପଣ ଭ୍ରମିତ ହେଇଯିବେ ଯଦି ଠିକ୍ ଗୁରୁଙ୍କ ମାର୍ଗଦର୍ଶନରେ ପଢ଼ିବେନି। ତ ବହୁତ କିଛି ଅଛି ଆଜ୍ଞା ପୁରାଣ, ବହୁତ କିଛି ଅଛି। ସତ୍ୱଗୁଣ ପୁରାଣ, ରଜଗୁଣ ପୁରାଣ, ତମଗୁଣ ପୁରାଣ। ଗୋଟେ ପୁରାଣରେ ଏମିତି ଲେଖାଯାଇଛି, ଆଉ ଗୋଟେ ପୁରାଣରେ ତାର ଠିକ୍ ଉଲ୍ଟା ଲେଖାଯାଇଥିବ। ଆପଣ କହିବେ ହାଇ ଏଇଟା କ'ଣ ହେଲାଣି, ଏମିତି କ'ଣ, ଏମିତି କ'ଣ, କେମିତି ବୁଝିପାରିବେନି। ଜଣଙ୍କ ମାର୍ଗଦର୍ଶନରେ ସେଥିଲାଗି ପଢ଼ାଯାଏ ପୁରାଣ ଶାସ୍ତ୍ର। ତ ଏସବୁ ପୁରାଣ ସାର କ'ଣ? ଭଗବତ ଗୀତା। ସର୍ବ ଉପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ। ସେ ଗାଈର ଯେ କ୍ଷୀର କାଢ଼େ ଗୋପାଳ, ସେ କିଏ? କୃଷ୍ଣ। ସେ ବସିଛନ୍ତି। ପାର୍ଥବତ୍ସ, ଗାଈ ଆସିଗଲା, କ୍ଷୀର କାଢ଼ିବା ବାଲା ଆସିଗଲା, ହେଲେ ବି ଗାଈ କ୍ଷୀର ଦେବନି ଆଜ୍ଞା, ଆଉ ଜଣେ ଦରକାର। କିଏ ଦରକାର? ବାଛୁରୀଟା ଦରକାର। ଯେଉଁ ପର୍ଯ୍ୟନ୍ତ ବାଛୁରୀ ସାମ୍ନାରେ ଆସିବନି, ତାର ବାତ୍ସଲ୍ୟ ରସ ନ ଆସିଲେ କ୍ଷୀର ଆସିବନି, ବୁଝିପାରିଲେ? ସେଥିଲାଗି ଗାଈର ଛୁଆ ଯଦି ମରିଯାଏ, ଲୋକମାନେ କ'ଣ କରନ୍ତି? ଗୋଟେ ଡମି ବାଛୁରୀ ଛୁଆ ତା ସାମ୍ନାରେ ରଖନ୍ତି। ଗାଈଟାକୁ ଲାଗେ ମୋ ଛୁଆଟା ଅଛି, ନହେଲେ କ୍ଷୀର ଦେବନି ଆଜ୍ଞା କେବେ ବି ଗାଈ, ବାଛୁରୀ ଦରକାର।
ତ ଭଗବାନଙ୍କ ସାମ୍ନାରେ କିଏ? ଅର୍ଜୁନ ହେଉଛନ୍ତି ଭଗବାନଙ୍କର ଶିଷ୍ୟ। ସେ ଅର୍ଜୁନ ଯେତେବେଳେ ସେ ମାୟାରେ ଗ୍ରସ୍ତ ହେଉଛନ୍ତି, ପ୍ରଭୁ ମୋତେ ରାସ୍ତା ଦେଖାଅ, କ'ଣ କରିବି, ସେଇ ସମୟରେ କୃଷ୍ଣଙ୍କର ସେ ବାତ୍ସଲ୍ୟ ରସ ଆସୁଛି ଅର୍ଜୁନଙ୍କ ପ୍ରତି, ଆଉ ପୁରା ଶାସ୍ତ୍ରକୁ ସେ ମନ୍ଥନ କରୁଛନ୍ତି। ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସା ସୁଧୀର ଭୋକ୍ତା ଗୀତା ଅମୃତ ମହା। ଗୀତାଟା ହେଉଛି ସେ ଅମୃତ, ସେ କ୍ଷୀର। ଗାଈଟା ଦେଖନ୍ତୁ ଦିନ ସାରା ଯଦି ଯେଉଁ ଘାସ ଖାଇବ, ଶେଷରେ କ'ଣ ଦେଉଛି? ତାର ଅମୃତ କ୍ଷୀର ଦେଉଛି। ଏହିପରି ଭାବରେ ଚାରିଟା ବେଦ, 108ଟି ଉପନିଷଦ, 18ଟି ପୁରାଣ, ଏସବୁକୁ ଯେତେବେଳେ ମନ୍ଥନ କରୁଛନ୍ତି କୃଷ୍ଣ, ଏ ଭଗବତ ଗୀତାର ଅମୃତ ଦେଉଛନ୍ତି 700 ଶ୍ଲୋକ। ସବୁ ଯିଏ ବି ଆମେ ଯାହାକୁ ବି ଆମେ କହୁଛେ ହିନ୍ଦୁ ଧର୍ମ ଯଦି ଆମେ ନିଜକୁ ମାନୁଛେ, ଆମକୁ ଭଗବତ ଗୀତା ନିହାତି ପଢ଼ିବା ଉଚିତ। ବୁଝ ନା ବୁଝ ପଢ଼ ଗୀତା କହନ୍ତି ନା, ରୁଚ ନା ରୁଚ ଖା ପିତା, ବୁଝ ନା ବୁଝ ପଢ଼ ଗୀତା। ନିହାତି ଆମକୁ ପଢ଼ିବା ଉଚିତ ଭଗବତ ଗୀତା। ଏଇ ଭଗବତ ଗୀତାର ପ୍ରଭୁପାଦ ଯେତେବେଳେ ଲେଖିଲେ ଇଂରାଜୀ ଭାଷାରେ, ଦେଖନ୍ତୁ ସାରା ବିଦେଶୀରେ ଏଇଟା ରିଭଲ୍ୟୁସନ୍ ତିଆରି କରିଦେଲା। ରିଭଲ୍ୟୁସନ୍। ଯେତେବେଳେ ପ୍ରଭୁପାଦ ଯାଉଛନ୍ତି ଦେଶ ବିଦେଶରେ ପ୍ରଚାର କରୁଛନ୍ତି, ଆପଣ ଭାବିପାରିବେନି, ବିଶ୍ୱାସ କରିବେନି, ଯେଉଁ ପାଶ୍ଚାତ୍ୟ ଲୋକର ଲୋକମାନେ ଯେଉଁମାନେ 24 ଘଣ୍ଟା ନିଶାଦ୍ରବ୍ୟ ପାନ କରିକି ମଦ ମାଂସ ଖାଇକି ରହୁଛନ୍ତି, ସେମିତିକାର ଲୋକଙ୍କର ହୃଦୟ ପରିବର୍ତ୍ତନ କରିବା କ'ଣ ଛୋଟ ଜିନିଷ କି ଆଜ୍ଞା? ଆପଣ କୁହନ୍ତୁ। ଆମ ଭାରତ ଭିତରେ ଯିଏ ଜନ୍ମ ନେଇଛି ସେ ମାଛ ମାଂସ ଛାଡ଼ୁନି, ସେ 10ଟା ପ୍ରଶ୍ନ କହିବ, ଆରେ ଏମିତି କ'ଣ କରୁଛନ୍ତି ଆଜ୍ଞା, ମୁଁ ଖାଇଲେ କ'ଣ ଅସୁବିଧା ହେଲା, ମୁଁ ଖାଇଲେ ପପୁଲେସନ୍ ବଢ଼ିଯାଉଛି, ନ ଖାଇଲେ କେମିତି ଚାଲିବ ସମାଜଟା, ଏମିତି କହୁଛନ୍ତି ଲୋକ। ବିଦେଶୀ ଲୋକ ଯେଉଁମାନେ ଗୋରୁ ମାଂସ ଖାଉଛନ୍ତି ତାଙ୍କର ହୃଦୟ ବଦଳିବାଟା ଆପଣ କ'ଣ ଭାବୁଛନ୍ତି ଶସ୍ତା ଜିନିଷ, ସହଜ ଜିନିଷ? କିନ୍ତୁ ଏ ଭଗବତ ଗୀତା କରି ଦେଖାଇଲା। ଏଇ ଭଗବତ ଗୀତା ଯେତେବେଳେ ସେମାନେ ପଢ଼ିଲେ, ଆରେ ଏଠାରେ ଭଗବାନ କହୁଛନ୍ତି ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ମୋତେ ଆପଣ ଫଳ, ଫୁଲ, ପତ୍ର, ପାଣି ଅର୍ପଣ କର ଭକ୍ତିରେ, ତାକୁ ପ୍ରସାଦ ରୂପରେ ପାଅ। ସେମାନଙ୍କର ହୃଦୟଟା ପରିବର୍ତ୍ତନ ହେଇଛି ଏଇ ଭଗବତ ଗୀତା ପଢ଼ିକି, ବୁଝିପାରିଲେ? ସେଥିଲାଗି ପ୍ରଭୁପାଦ ଯେତେବେଳେ ଆମେରିକାରେ ପ୍ରଚାର କଲେ, ଲଣ୍ଡନରେ ପ୍ରଚାର କଲେ, ଲଣ୍ଡନରେ ପ୍ରଚାର କଲାବେଳେ ପ୍ରଭୁପାଦକୁ ବହୁତ କଠିନ ସଂଘର୍ଷ କରିବାକୁ ପଡ଼ିଥିଲା। କାରଣ ଲଣ୍ଡନରେ ଲୋକ ବ୍ରିଟିଶର୍ସ ନା, ଭାରତକୁ ସେମାନେ ଶାସନ କରିକି ଯାଇଛନ୍ତି, ସେମାନେ କ'ଣ ଆପଣଙ୍କ କଥା ଶୁଣିବେ? ଆରେ 200 ବର୍ଷ ଆମେ ତୁମ ଦେଶକୁ ଗୁଲାମ କରିକି ତୁମକୁ ଶାସନ କରିକି ଆସିଛୁ, ଆଉ ତୁମେ ଆସିକି ଆମକୁ ଶିଖଉଛ। ତ ବ୍ରିଟିଶ ଯେତେବେଳେ ଲଣ୍ଡନ ଗଲେ ପ୍ରଚାର କରିବା ପାଇଁ, ସେଇଠି ବହୁତ ସଂଘର୍ଷ କରିବାକୁ ପଡ଼ିଲା। ତ ଗୋଟେ ଦିନ ମୁଁ ରିଏଲ୍ ଇନସିଡେଣ୍ଟ କହୁଛି ଆପଣଙ୍କୁ। ଜଣେ ରିପୋର୍ଟର ଆସିକି ପ୍ରଭୁପାଦକୁ କ୍ୱେଶ୍ଚିନ୍ କଲେ କି why you are preaching your Hindu dharma in London? ଆମେ ସବୁ ଖ୍ରୀଷ୍ଟିଆନ, ଆମେ ଆମର ଧର୍ମ ଠିକ୍ରେ ଅଛୁ, ତୁମେ ଏଇଠି ଆସି କାହିଁ ପ୍ରଚାର କରୁଛ ଗୀତା ଫିତାଟା, କ'ଣ ଚାଲିଛି ଏଇଟା ବୋଲି ରିପୋର୍ଟରଟା ଓପନ୍ ଲାଇଭ୍ ଚାଲିଥାଏ ଇଣ୍ଟରଭ୍ୟୁ, ପ୍ରଭୁପାଦକୁ ଏମିତି ଚ୍ୟାଲେଞ୍ଜ କଲା। ତ ପ୍ରଭୁପାଦ ବି ବହୁତ ସୁନ୍ଦର ଭାବରେ କହିଲେ କି ତୁମେ ଭାରତକୁ ଆସିକି 200 ବର୍ଷ ଲୁଟିକି ଗଲ ବ୍ରିଟିଶର୍ସ, ଆଉ ଭାରତର ଯାହା ବି ସୁନା ସମ୍ପତ୍ତି ସବୁକିଛି ନେଇଗଲ। ତୁମ ବ୍ରିଟିଶ ମ୍ୟୁଜିୟମରେ ମୁଁ ଯାଇକି ଦେଖୁଛି ଆମର ଭାରତର କୋହିନୂର ହୀରା ତୁମ ମ୍ୟୁଜିୟମରେ ଅଛି ପା, ସବୁ ଭଲ ଭଲ ଜିନିଷ ନେଇକି ରଖିଦେଇଛ ତୁମ ଦେଶରେ, କିନ୍ତୁ ଭାରତର ଯେଉଁ ଅସଲି ରତ୍ନଟା ତୁମେ ଭୁଲିଗଲ ନେବା ପାଇଁ। ତ ରିପୋର୍ଟର ବି ଟେନସନ୍ରେ ଆସିଗଲା, ରେ କ'ଣ ଅସଲି ରତ୍ନଟା ଭାରତର ଆମେ ଭୁଲିଗଲୁ ନେବା ପାଇଁ, ଆମର ତ ପୁରା ପ୍ଲାନିଂରେ ଯାଇକି ସବୁ ନେଇକି ଆସିଛୁ, ଏମିତି କ'ଣ ଭୁଲିଗଲୁ? ତ ପ୍ରଭୁପାଦ କହିଲେ ଏଇ ଭଗବତ ଗୀତା, ଏଇ ଭଗବତ ଗୀତା ହେଉଛି ଭାରତର ସଂସ୍କୃତି, ଏଇ ଭଗବତ ଗୀତା ହେଉଛି ଭାରତର ଧର୍ମ, ଯେଉଁଟା ଭାରତ ଭୂମିରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି। ଏଇ ଗୀତାରେ ଲେଖାଯାଇଛି ଆମେ କିଏ, ଆମେ କେଉଁଠୁ ଆସିଛେ, ଆମେ କେଉଁଠିକୁ ମଲା ପରେ ଯିବା, ମଣିଷର ଧର୍ମ କ'ଣ। ଏଇ ଗୀତାଟା ତମେ ବୁଝିପାରିଲନି ନା ନେଇପାରିଲନି। ତ ମୁଁ ଆସିଛି ଗୀତାଟା ତମକୁ କୁରିୟରରେ ହାଉସ୍ ଘରେ ଆସିକି ଡେଲିଭରି କରିବା ପାଇଁ, ଇଂରାଜୀ ଭାଷାରେ ଲେଖିକି ଆଣିଛି, ତମେ ବୁଝିପାରିବ ଯେମିତି। ସେଥିଲାଗି ଏ ଗୀତାଟା ନିଅ, ପଢ଼, ନିଜର ମଣିଷ ଜୀବନକୁ ସାର୍ଥକ କର। ରିପୋର୍ଟର କିଛି କହିଲାନି, ଚୁପ୍ ହେଇଗଲା। ବୁଝିପାରିଲେ? ତ ଏ ଭଗବତ ଗୀତାର ଶକ୍ତି ଆଜ୍ଞା ବହୁତ ଅଛି, ହୃଦୟଟାକୁ ସେ ବଦଳି ପାରିବ। କାରଣ ଏଇଟା ସାଧାରଣ ନୋବେଲ ବୁକ୍ ନୁହେଁ, ଫିକ୍ସିୟସ୍ ଷ୍ଟୋରି ନୁହେଁ, ଏଇଟା ଭଗବାନ କୃଷ୍ଣଙ୍କର ମୁଖରୁ ନିଃସୃତ ବାଣୀ। ଏଇ ଗୀତା ହିଁ ସାକ୍ଷାତ ଭଗବାନ କୃଷ୍ଣ ଜଗନ୍ନାଥ ଏ କଳିଯୁଗରେ ଅଛନ୍ତି ବର୍ତ୍ତମାନ। ସେଥିଲାଗି ଘରେ ଘରେ ଗୀତା ଥାଉ, ପଢ଼ନ୍ତୁ, ହୃଦୟକୁ ପରିବର୍ତ୍ତନ କରନ୍ତୁ, ଜୀବନକୁ ସୁଧାରନ୍ତୁ। ଜୟ ଜଗନ୍ନାଥ।